ଜଗନ୍ନାଥ, ନମସ୍କାର। ତେଣୁ ଆସନ୍ତୁ ଆଜି ଆମେ ବରକୋଳିର ଆଚାର ବନେଇବୁ। ଆଉ ବରକୋଳିର ଆଚାର ମାନେ ତ ବୁଝିପାରୁଥିବେ, ଓଡ଼ିଶାରେ ବହୁତ ପ୍ରସିଦ୍ଧ। ଆଉ ପଖାଳ ସହିତ ତାର ସ୍ୱାଦଟା ମ୍ୟାକ୍ସିମମ୍ ଭଲ ଲାଗେ। କୋଳି ଆଚାର ଏମିତିରେ ବି ଖାଲି ଲୋକ ବହୁତ ଖାଆନ୍ତି। ତେଣୁ ଆସନ୍ତୁ ଆଜି ଆମେ କୋଳି ଆଚାର ବନେଇବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଦେଖି ସାରିଲା ପରେ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ନୂଆ ଆମ ଚ୍ୟାନେଲରେ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ବଢ଼ି ଚାଲୁ ଆଉ ଆପଣଙ୍କୁ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଭେଟି ଦେଇଥିବୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବରକୋଳି ଆଚାର, ଆଉ ଯେଉଁଟାକି ଓଡ଼ିଶାରେ ମଧ୍ୟ ବହୁତ ପ୍ରସିଦ୍ଧ, ମ୍ୟାକ୍ସିମମ୍ ବ୍ରହ୍ମପୁର ସାଇଡ଼୍ରେ ବହୁତ ଭଲ ମିଳେ। ତେଣୁ ଆଜି ଆମେ ସେଇଟା ବନେଇବା ପାଇଁ ଯାଉଛୁ, ଆଉ ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେଣୁ ତା'ର ପ୍ରସ୍ତୁତି ପ୍ରଣାଳୀ କ'ଣ, ଆଗେ ଚାଲନ୍ତୁ ଦେଖିଦେବା। ଫାଷ୍ଟ ଆମେ ବରକୋଳି ଆଣି ତାକୁ ଗରମ ପାଣିରେ ଭଲ ଭାବେ ଧୋଇ ଦେଇକରି ଆଉ ସେଥିରେ କିଛି ଲୁଣ ମିଶାଇ ଖରାରେ ତାକୁ ଶୁଖାଇ ଦେଇଥିଲୁ 2-3 ଥର। ତେଣୁ ଏବେ ଆମର କୋଳି ମାନେ ବରକୋଳି ପୁରା ରେଡ଼ି ହେଇଯାଇଛି। ଆଉ ତେଣୁ ଏଥିରେ କ'ଣ କ'ଣ ମସଲା ପଡ଼ିବ, ସେଇଟା ଚାଲନ୍ତୁ ଦେଖିବା। ଆଉ ଆପଣ କୋଳି ଧୋଇ ସାରିଲା ପରେ ଲୁଣ ମିଶାଇ ଶୁଖାଇ ପାରିବେ, କିମ୍ବା ଯେଉଁ ଗରମ ପାଣି ଯେଉଁ ଧୋଇବେ ଯେଉଁଥିରେ, ସେଥିରେ ମଧ୍ୟ ଲୁଣ ପକାଇ କୋଳି ସେଥିରେ ପକାଇ ଫୁଟାଇ ପାରିବେ। ତେଣୁ ଦେଖନ୍ତୁ, ଆମେ କିଛି ମସଲା ଗୁଣ୍ଡ ତିଆରି କରିଛୁ। ଏଇଟା ହେଲା ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧଣିଆ ଗୁଣ୍ଡ, ଆଉ ଏଇଟା ହେଲା ସ୍ପେଶାଲ, ଯେଉଁଥିରେ କି ଆମେ ଜୁଆଣି ଆଉ ଶୁଖିଲା ଲଙ୍କା ଆଉ ତାପରେ ରହିଲା ସୋରିଷ ଆଉ ପାନମଧୁରୀ, ଏ ଚାରିଟା ମିଶେଇ କରି ଗ୍ରାଇଣ୍ଡ କରୁଛୁ ଭାଜି କରି।
ଆଉ ଏଇଟା ପକେଇଲେ ଆଚାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆର କ୍ୱାଣ୍ଟିଟି ସୋରିଷ ଯଦି 2 ଚାମଚ ନେବେ, ଆଉ ପାନମଧୁରୀ ବି 2 ଚାମଚ ନେବେ, ଆଉ କ'ଣ ଏଟା ଜୁଆଣି ବି 2 ଚାମଚ ନେବେ, କାହିଁକିନା ଯଦି କୋଉଟା ଅଧିକ କମ୍ ହେଇଯିବ, ପୁଣି ପିତା ଲାଗିପାରେ ଆଚାର।
ଜୁଆଣି। କିନ୍ତୁ ଏଇ ମସଲାଟା ହିଁ ଆଚାର ଟେଷ୍ଟଟା ହିଁ ବଢ଼େଇଥାଏ।
ଟେଷ୍ଟ ବହୁତ ବଢ଼ାଏ ଆଉ ସ୍ମେଲ୍ ବି ବହୁତ ସୁନ୍ଦର ହୁଏ। ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଜାଣିପାରିବେ।
ତେଣୁ ଏଇଟା ଆମେ ନେଉଛୁ ସୋରିଷ ତେଲ। ସୋରିଷ ତେଲ ଗରମ କରି ତାକୁ ପୁଣି ଥଣ୍ଡା କରିବୁ, ତାପରେ ତାକୁ ଯାଇ ଆମେ ମିଶାଇବୁ କୋଉଥିରେ? ଆଚାରରେ। କାହିଁକିନା ଗରମ କରିଦେଲେ ଯେଉଁ ତେଲର ସ୍ମେଲଟା ସେଇଟା କଟିଯିବ, ପ୍ଲସ୍ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ ଆଉ ତେଲ ସ୍ମେଲଟା ଆସିବନି ମେନ୍ ଖାସ୍ କରି। ଆଉ ସେଇଥିପାଇଁ ଆମେ ହେଉଛି ଗରମ କରିଦେଲୁ। ଏବେ ଏଟାକୁ ପୁଣି ଥଣ୍ଡା କରିବୁ, ବାହାର କରିବୁ। ଥଣ୍ଡା କରିସାରିଲା ପରେ ପୁଣି ଆଚାରରେ ମିଶାଇବୁ। ଆଉ ତେଣୁ ଆଚାରରେ ମସଲା ସହିତ ଆଉ ଦୁଇଟା ଜିନିଷ ମିଶିବ। ଏଇଟା ହେଉଛି ଗୁଡ଼ ଚିନି, ପ୍ଲସ୍ ତା ସହିତ ଯେଉଁଟା ଆମର ସଫା ଚିନି କୁହାଯାଏ। ତେଣୁ ଏଇଟା ଆମେ ତ ପାଉଡ଼ର ହିସାବରେ ନେଇ ଆସୁଛୁ, ଆଉ ମାର୍କେଟରେ ମୁଣ୍ଡା ଟାଇପ୍ର ବି ମିଳେ। ଆପଣ ଚାହିଁଲେ ବି ମୁଣ୍ଡା ଆଣିକି ତାକୁ ମେଲ୍ଟ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଆଚାରର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। କଡ଼ା ବସିଲା। ବର୍ତ୍ତମାନ ଆମେ ଗୁଡ଼ ଚିନି ପକାଇ ଫାଷ୍ଟ ଆଚାର ପାଇଁ ଯେଉଁ ଗୁଡ଼ ଚିନି ପାଗ ଧରାଯାଏ, ସେଇଟା ଫାଷ୍ଟ ଧରିଦେବୁ, ତାପରେ ଗୋଟେ ଗୋଟେ ପ୍ରୋସେସ୍ କରିବୁ। ବର୍ତ୍ତମାନ ଆମର କରେଇ ଗରମ ହୋଇଯାଇଛି। ବର୍ତ୍ତମାନ ଆମର କରେଇ ଗରମ ହୋଇଯାଇଛି, ତେଣୁ ଟିକେ ପାଣି ଦେଇଦେବା, କାହିଁକିନା ଗୁଡ଼ ଚିନି ପାଣି ଦେଇଦେଲେ ଗୁଡ଼ ଚିନିଟା ମେଲ୍ଟ ହେଇଯିବ ଆଉ କରେଇରେ ଲାଗିବ ନାହିଁ। ତେଣୁ ପାଣିରେ ବର୍ତ୍ତମାନ ଆମେ ତ ଗୁଡ଼ ଚିନି ପାଉଡ଼ର ନେଇ ଆସିଥିଲୁ, ତେଣୁ ଆମେ ପାଉଡ଼ର ଦେଇଦେଲୁ। ତେଣୁ ଏଥିରେ ଆମେ ଦେଲୁ 250 ଗ୍ରାମ ଗୁଡ଼ ଚିନି। ସେଥିରେ ଆମେ ପୁଣି ସଫା ଚିନି କିଛି ମିଶାଇବୁ।
ଦୁଇଟା ମିଶେଇକି କଲେ ଟେଷ୍ଟ ବହୁତ ଭଲ ଆସିବ।
ପାଉଡ଼ର ବୋଲି ଶୀଘ୍ର ହେଉଛି ମେଲ୍ଟ ହେଇଗଲା। ଏଠି ଗୁଡ଼ ଚିନି ଆମେ ପାଗ ଧରୁ ଧରୁ ଏଠି ତେଲ ପାଇଁ ଆମେ ବନ୍ଦ କରିଦେଲୁ, ଯେଉଁ ଗରମ ପାଇଁ ବସେଇଥିଲୁ। ଏବେ ତେଲ ଏଠି ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ଲାଷ୍ଟ ଆମେ ମିଶାଇବୁ। ଆଉ ଏବେ ସେଥିରେ ଆମେ ସଫା ଚିନି କିଛି ମିଶାଇଲୁ। ଆର ବି କ୍ୱାଣ୍ଟିଟି ସେଇ 150ରୁ 200 ଗ୍ରାମ ହେବ। ତେଣୁ ଆମର ଚିନି ପାଗ ରେଡ଼ି ହେଇଗଲା। ଏଥିରେ ଆମେ ସବୁ ମସଲା ମିଶାଇ ଦେବୁ। ଏଥିରେ ମସଲା ମିଶାଇଲା ନା ସବୁ ଭଲ ଭାବେ ମିଶିଯିବ। ଏଇଟା ଦେଲୁ ଆମେ ଜିରା ଗୁଣ୍ଡ।
3 ଚାମଚ।
ତାପରେ ଧଣିଆ ଗୁଣ୍ଡ। ଆମେ ଅଲରେଡ଼ି ସବୁ ମାପି କରି ନେଇଯାଇଥିଲୁ 3 ଚାମଚ ଲେଖା, ସେଇଥିପାଇଁ ପକାଇ ଦେଉଛୁ ସେମିତି। ଏଇଟା ଲଙ୍କା ଗୁଣ୍ଡ।
ଆପଣଙ୍କ ହିସାବରେ ଦେବେ। ଆଉ ଏଇଟା ଯେଉଁ ଆମେ ସ୍ପେଶାଲ ଗୁଣ୍ଡ ବନେଇଛୁ, ସେଥିରୁ ଆମେ 3 ଚାମଚ ଦେବୁ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚିନି ସହ ସବୁ ମିଶେଇକି ପାଗ ଧରିଦେଲେ ସେ କୋଳି ସାଙ୍ଗରେ ପୁରା ମିଶିଯିବ। ଏଇଟା ଭଲ ଭାବରେ ପୁରା ମିଶିଗଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିଛେ, କାହିଁକିନା ହାଇ କରିଦେଲେ ଅଧିକ ମାତ୍ରାରେ ଏସବୁ ଜଳେଇ ପକାଇବ। ଏବେ ପୁରା ଚିନି ଶିରାରେ ଭଲ ଭାବେ ଏସବୁ ମିଶିଗଲାଣି। ଏବେ ଏଥିରେ ଆମେ କୋଳି ପକାଇବା। ମୁଁ ଉଲଟେଇ ପକାଉଛି।
ତେଣୁ ଆମର ବର୍ତ୍ତମାନ ଆମେ ଯେଉଁ ଶିରା କରିଥିଲୁ, ଚିନି ଶିରା, ସେଥିରେ ଯେଉଁ ଆମେ ମସଲା ସବୁ ପକାଇଥିଲୁ ଗୁଣ୍ଡ ଯାକ, ବର୍ତ୍ତମାନ ସେଥିରେ ଆମେ କୋଳି ପକାଇଦେଲୁ। ଆଉ ଦେଖନ୍ତୁ, ଆମର ପରଫେକ୍ଟ, ମାନେ ଆମ କୋଳି ହିସାବରେ ଆମେ ଯେତିକି ନେଇଥିଲୁ ଚିନି, ପୁରା ପରଫେକ୍ଟ ହେଇଛି। ତେଣୁ ଆପଣଙ୍କର କ୍ୱାଣ୍ଟିଟି ଦେଖିବେ, ଯଦି କମ୍ ଥିବ ତାହେଲେ ସେଇ ଅନୁସାରେ ଚିନିକୁ କମ୍ ନେବେ। ଆମେ 250 ନେଇଥିଲୁ, ଆପଣ 200 କିମ୍ବା 150, ସେ ଅନୁସାରେ କ୍ୱାଣ୍ଟିଟି ହିସାବରେ ନେବେ।
ଯଦି ବି ଖଟା ହୁଏ, ଆପଣମାନେ ପରେ ବି ଆଡ଼୍ କରିପାରିବେ।
ହଁ, ଚିନି କମ୍ ହେଲେ ପରେ ବି ଆଡ଼୍ କରିହେବ। ଆଉ କୋଳି ପକାଇ ମିଶାଇଲା ସମୟରେ କିନ୍ତୁ ମେନ୍ ଜିନିଷ ହେଉଛି ଫ୍ଲେମ୍ ପୁରା ବହୁତ ଲୋରେ ରଖିବେ, ନହେଲେ କ'ଣ ହେବ ନା ଶୀଘ୍ର ଶୀଘ୍ର ହେଉଛି ତଳେ ଲାଗିଯିବ ଆଉ କୋଳି ଭିତରକୁ ଶିରା ଯାକ ପଶିବ ନାହିଁ। ଯେହେତୁ ଆମେ କୋଳି ଶୁଖେଇବା ସମୟରେ ଲୁଣ ମିଶାଇଥିଲୁ, ତେଣୁ ବର୍ତ୍ତମାନ ଆମେ ଲୁଣକୁ ସ୍କିପ୍ କରିଦେଲୁ। ତେଣୁ ଆପଣମାନେ ଯଦି ଧୋଇବା ସମୟରେ ଲୁଣ ଦେଇନଥିବେ, ତାହେଲେ ଏଇ ସମୟରେ ଆଡ଼୍ କରିବେ। ଆଉ କିନ୍ତୁ ଭଲ ହେବ ଆପଣ ଧୋଇବା ସମୟରେ ଲୁଣଟା ମିକ୍ସ କରି ଶୁଖେଇଦେଲେ, ଲାଷ୍ଟକୁ ଆଉ ଲୁଣ ମେଲ୍ଟ ହେବ ନ ହେବ ତାର ଡାଉଟ୍ ନଥିବ। ଭଲ ମିଶେ।
ଟିକେ କମିଯିବ।
ହଁ, ବର୍ତ୍ତମାନ ଆମର ଯେଉଁ କୋଳି ଶିରାରେ ପକାଇଲା ପରେ ଯେଉଁ ଆମେ ତାକୁ ମିଶାଉଛେ କିମ୍ବା ଘାଣ୍ଟୁଛେ, ତେଣୁ ଆକୁ ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି କୋଳିରେ ମଧ୍ୟ ସବୁ ମସଲା ଯାକ ଭଲ ଭାବେ ମିଶିଯିବ। ତେଣୁ ଏଠି ଆମର ଏ କାମ ସରିଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବୁ। ଏବେ ଯେଉଁ ଆମେ ତେଲ ଗରମ କରିଥିଲୁ, ସିଏ ବି ଥଣ୍ଡା ହେଇଗଲାଣି। ତେଣୁ ଏବେ ତେଲ ଆମେ ଆଡ଼୍ କରିବୁ। ତେଲର କ୍ୱାଣ୍ଟିଟି ଆପଣ ଦେଖିବେ, ଯିଏ ଯେମିତି ତେଲ ଖାଆନ୍ତି। ଆମେ ତ ବହୁତ କମ୍ ନେଇଛୁ ତେଲ।
ଆମେ ଆମ ହିସାବରେ ଠିକ୍ ଅଛି। ଯେତିକି କୋଳି ସେ ଅନୁସାରେ ଦେଖି ନେବେ। ଆଉ କୋଳିଟା ଶୁଖିକି ପୁରା କେମିତି ହାର୍ଡ ଥିଲା, ଆଉ ଯେହେତୁ ସବୁ ଶିରାରେ ମିଶିଗଲା, ଏବେ ପୁରା ସଫ୍ଟ ହେଇଯାଇଛି। ମସଲାଟା ଦେଖିପାରୁଥିବେ ପୁରା।
ଦେଖନ୍ତୁ, ପୁରା କୋଳି ଆଚାର ପରଫେକ୍ଟ ଟେକ୍ସଚର୍ ଆସିଗଲା। କିନ୍ତୁ ଏଇଟା ଆର ପ୍ରୋସେସ୍ ସରିନାହିଁ। ଏବେ ଦେଖନ୍ତୁ, ଆମର କୋଳି ଆଚାର ପାଖାପାଖି ସମ୍ପୂର୍ଣ୍ଣ ହେଇଆସିଲାଣି, କିନ୍ତୁ ପ୍ରୋସେସ୍ ସବୁ ସରିନାହିଁ। ଏଠି ମିଶାଇ ସାରିଲା ପରେ ତାପରେ ପୁଣି ଗୋଟେ କି ଦୁଇଟା, ମାନେ ଦିନେ କି 2 ଦିନ ତାକୁ ଖରାରେ ଦେବା ପାଇଁ ପଡ଼ିବ। ଖରାରେ ଦେଲେ କ'ଣ ହେବ ନା, ଯେଉଁ ମସଲା ଯାକ ଟିକେ ଟିକେ ଏବେ ଭିତରକୁ ପଶିଛି, ଖରାରେ ଦେଇଦେଲେ ସବୁ ଭଲ ଭାବେ ତା ଭିତରକୁ ମସଲା ପଶିଯିବ, ଆଉ ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଘରେ ରଖି ତାକୁ ୟୁଜ୍ କରିପାରିବେ। ଆଉ ଏମିତି ଆମେ ତ ଏଇ ପ୍ରୋସେସ୍ର ବନାଉ, ଆମକୁ ବହୁତ ଭଲ ଲାଗେ। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ନିହାତି ଜଣାଇବେ, କିମ୍ବା ଆପଣ ଯଦି ଅଲଗା ଉପାୟରେ କିଛି ବନାଉଥାନ୍ତି ତାହେଲେ ଆମକୁ ନିହାତି ଜଣାଇବେ, ଆମେ ବି ଟ୍ରାଏ କରି ଦେଖିବୁ। ତେଣୁ ଆମର କୋଳି ଆଚାର ଆକ୍ଚୁଆଲି ପ୍ରୋସେସ୍ ସବୁ ସରିଗଲାଣି। ଦେଖିପାରୁଥିବେ କେମିତି ହେଇଛି। ଏଇଠି ତ ଦେଖିକି ଆପଣ ଜାଣିପାରୁଥିବେ କେମିତି ହେଇଥିବ ବୋଲି। ଦେଖନ୍ତୁ, ଆଉ ଖରାରେ ପଡ଼ିଲା ପରେ ଆଉ ଟିକେ ଜୁସି ହେଇଯିବ, କାହିଁକିନା ହେଉଛି ମସଲା ଯାକ ସବୁ ଭିତରକୁ ପଶିଗଲା ପରେ ଯେଉଁ ଗୋଟା ଗୋଟା ଟାଇପ୍ର ଟିକେ ଦେଖାଯାଉଛି, ସେସବୁ ଭଲ ଦେଖାଯିବ। ତେଣୁ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭଲ ଲାଗିଲା ନ ଲାଗିଲା ମୁଁ ତ ଭାବିଲେ ହେବନି, ଆପଣ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି ନ ହେଇଛି। ତେଣୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଧନ୍ୟବାଦ।